ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ପବିତ୍ର ପଣା ସଂକ୍ରାନ୍ତିରେ, ମହାବିଷୁବ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଓଡ଼ିଆ ନୂତନ ବର୍ଷ ଆରମ୍ଭ, ତା ସହିତ ଶ୍ରୀ ଶ୍ରୀ ବଜରଙ୍ଗବାଲି ତାଙ୍କର ହେଉଛି ହନୁମାନ ଜୟନ୍ତୀ ଆଜି। ତ ହଁ, ହନୁମାନ ଜୟନ୍ତୀ କଥା ଶୁଣିଲେ ମୋର କାହିଁ ଆମ ଗାଁରେ ସେ ଛୋଟ ହନୁମାନ କଥା ମନେ ପଡ଼ିଯାଏ। ଛୋଟ କୁନି ବାଳକ, ତାର ବହୁତ ପ୍ରତିଭା। ତ ଆମେ ତାର ପ୍ରତିଭା ଦେଖିଥିଲେ ବୋଧହୁଏ ରାମନବମୀ ଦିନ। ତ ଆଜି ଆଉ ଥରେ ତାଙ୍କ ପ୍ରତିଭା ଦେଖିଲେ କେମିତି ଲାଗନ୍ତା? ଶ୍ରୀରାମ ନବମୀରେ ଦେଖିଥିଲେ, ଆଜି ହେଉଛି ହନୁମାନ ଜୟନ୍ତୀ, ତାଙ୍କ ନିଜ ନିଜ କାମ, ପ୍ରଭୁଙ୍କ କାମ। ତ ଏବେ ଚାଲନ୍ତୁ ଆଉ ଥରେ ମଧ୍ୟ ହନୁମାନଙ୍କୁ ଆଜି ଭେଟିଦେବା। ଉଡ଼ନ୍ତା ହନୁମାନ ତାଙ୍କର କିଭଳି ପ୍ରତିଭା ଦେଖାଉଛନ୍ତି। ତ ହନୁମାନ ଜୟନ୍ତୀରେ ଚାଲନ୍ତୁ ଆଜି ପୁଣି ଥରେ ଆମ ସେଇ ବଡ଼ନାପଲ୍ଲୀ ଗ୍ରାମର କୁନି କୁନି କଳାକାରମାନଙ୍କର ବହୁତ ସୁନ୍ଦର ପ୍ରତିଭା ଦେଖିବା ତଳ ସାହିରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଡେରି କରିବାନି, ସମୟ ବହୁତ ଲେଟ୍ ହେଲାଣି। ଏବେ ଯିବା ସେଇ କୁନି ବାଳକ ଉଡ଼ନ୍ତା ହନୁମାନ, ରାମ, ଲକ୍ଷ୍ମଣ, ସୀତା ଏବଂ ଆମର ପ୍ରଭୁ ଅଛନ୍ତି ଶିବଶଙ୍କର ଏବଂ ମା ପାର୍ବତୀ। ତ ଚାଲନ୍ତୁ ଦେଖିବା।
ମନେ ମନେ ବିଚାରନ୍ତି
ଲାଇଟ୍ ଅନ୍।
ଲକ୍ଷ୍ମଣ ତ୍ରାହିଏ ମୃଗ ଡାକେ ଲାଗେ ପାଇଁ। ତେଣୁ କରି ବିପତ୍ତି ପଡ଼େ ପୁଣା। ମୃଗ ପକ୍ଷୀ ଉଡୁଛି ଦେଖିଲେ। ଅଶକୁନ ଦେଖି ରାମ ହୋଇଲେ ବିରସ। ବାଟରେ ଦେଖିଲେ ଯେଉଁ ସୁମିତ୍ରାର ଶିଷ୍ୟ। ମୃଗହାର ଥୋଇଣ ରହିଲେ ତମ୍ବି ଭୂତେ। ଅନଙ୍ଗ।
କହିଛନ୍ତି ଆଉ କଣ? ଇଆଡ଼େ ନେଲେ।
ଲକ୍ଷ୍ମଣ ମୁଖ ଚାହିଁ ରାଜୀବ
ବସ। ବସ ଏଇଠି।
ହେ ବାଟକ ଧରି ପୋକ ପରାଏ ଘାଟରେ। ଏ ପୁଛନ୍ତି ଲକ୍ଷ୍ମଣକୁ ରଘୁକର। ହେ କର୍ମଶାଳାରେ ଛାଡ଼ି ଅଇଲ ସୀତା ହେ। ଏକା ହୋଇଣ ଡରୁ ଥିବ ସେ ତତି। ଏ କିମ୍ପା ଛାଡ଼ି ରହିଲ ନାମ ବାଣୀରେ। ଏ ଶୁଣିଲ ଭୟ ପାରି ଋଷି ଗୋଲଣି। ଏ ମତେ ଶୁଣିଲ ଭୟ ପାରି ଏ ବୋଇଲେ ମତେ ବଡ଼ ସେ କଟୁ ବାଣୀରେ। ଏ ବଗହି ରୁକଟୁ ଯାତ।
ବଡ଼ ଲାଇଟ୍ ଦରକାର।
ଏ ସୀତା ଦଶୀ ବହୁତ କ୍ଷେତ୍ରରେ। ଏ ଯେଉଁମାନେ ନାରୀକ ବାଣୀ ଅମୃତ। ଏ ପରାୟ ଘେନନ୍ତି ସେ ସୁରସ ମତରେ।
କାନ୍ଥରେ ବାଜିବ ସେପଟଟା। ଟାଇଟ୍ କରି ବାନ୍ଧୁନାହାନ୍ତି ଆଉ।
ସିଆଡ଼େ ଖୁଣ୍ଟ ହଲିଲାଣି, ଖୁଣ୍ଟ ହଲିଲାଣି ଏପଟେ, ଖୁଣ୍ଟ ହଲିଲାଣି ଏପଟେ।
ନା, ଏପଟେ ଲାଗିଛି। ହଁ, ଏଇଟା ଏ ତାରଟା
ହଁ, ସେତିକି ଥାଉ, ସେତିକି ଥାଉ, ସେତିକି ବନ୍ଦ କରିଦିଅ।
ବୀର ଅନୁଜ ଲକ୍ଷ୍ମଣ। କାହିଁ ପଡ଼ି ନାହିଁ। ପର୍ଣ୍ଣଶାଳାର ତ ନାହିଁ। ଏକି କଥା ଭାଇ ରେ, ଏକି କଥା ଭାଇ। ସୀତାର ବିଯୋଗ କ୍ଷଣେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କୁନି କଳାକାରମାନଙ୍କର ପ୍ରତିଭା ଆପଣମାନଙ୍କୁ କିଭଳି ଭାବେ ଲାଗିଲା, ଆପଣ ମତାମତ ନିଶ୍ଚୟ ଦେବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ ଏବଂ କମେଣ୍ଟ ମଧ୍ୟ ଦେବେ। ତ ସେଇ ଛୋଟ ଛୋଟ କୁନି କୁନି କଳାକାରମାନଙ୍କ ପାଇଁ ହୃଦୟରୁ ଗୋଟେ ଛୋଟିଆ ଲାଇକ୍ଟେ କରନ୍ତୁ, ସେତିକି ମୋର ଆପଣମାନଙ୍କ ପାଖରେ ଅନୁରୋଧ ରହିଲି। Good night, bye bye, tata. ଜୟ ଶ୍ରୀ ବଜରଙ୍ଗବାଲିଙ୍କର ଜୟ ହେଉ।